ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲି ଅଣ୍ଡା ତଡ଼କା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଗରୁ ମିକ୍ସ ଅଣ୍ଡା ତଡ଼କା ଅପଲୋଡ଼ କରିଛି। ବୁଟ ଡାଲି ବତୁରେଇ ନେଇଛି। ଏବେ ଲୁଣ ହଳଦୀ ଦେଇକି ସିଝେଇ ନେବା। ପିଆଜ, ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଏବେ ଅଣ୍ଡାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଳେଇକି ରଖିଥିବା ଅଣ୍ଡା ଦେବା। ଏଇଭଳି ଭାବରେ ଅଣ୍ଡା ଭୁଜିଆ କରିନେବା। ଏବେ ସେଇ କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ଦେବା। ତେଜପତ୍ର ଦେବା, ପିଆଜ ଦେବା। ପିଆଜ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଦେବା। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା। ଟମାଟୋ ଦେବା। ମସଲା ସହିତ ଟମାଟୋ ଭଲ ଭାବରେ କଷି ନେବା। ଏବେ ଲୁଣ ଦେବା। ଏବେ ସିଝେଇକି ରଖିଥିବା ବୁଟ ଡାଲି ଦେବା। ଏବେ ଭାଜିକି ରଖିଥିବା ଅଣ୍ଡା ଭୁଜିଆ ଦେବା। ମସଲା ସହିତ ବୁଟ ଡାଲି ଅଣ୍ଡା ଭୁଜିଆ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଗରମ ମସଲା ଗୁଣ୍ଡ ଦେବା। ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା। ମଟନ୍ ଫ୍ୟାଟ୍ ଦେବା। ଧନିଆ ପତ୍ର ଦେବା। ତଡ଼କା ହେଇସାରିଲା ପରେ ବଟର୍ ଦେବା।
ଏଇ ତଡକା ନାନ୍, ତନ୍ଦୁରୀ ରୁଟି ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।